ମୋ ଜିଦ୍ ଆଗରେ ହାର ତ ମାନିବାକୁ ପଡିବ। ନାଇଁ, ଆକ୍ଚୁଆଲି ମୁଁ ରିକ୍ୱେଷ୍ଟ କରିଥିଲି ପ୍ରିମିୟରରେ ସିନେମା ମ୍ୟାଡମଙ୍କ ସାର୍ଙ୍କୁ ଦି ଜଣଙ୍କୁ ଆସିବା ପାଇଁ। ସେତେବେଳେ ରଞ୍ଜୀବ ବାବୁ ନଥିଲେ ଭୁବନେଶ୍ୱରରେ। ମ୍ୟାଡମ ଆସିଥିଲେ ଦେଖିବାକୁ। ଅନିତା ମ୍ୟାଡମ ଆସିକି ପୁରା ସିନେମା ଦେଖିକି ଯାଇଥିଲେ ଆଉ ଏତେ ଖୁସି ଲାଗିଲା। ତାପରେ ମ୍ୟାଡମ ଯାଇକି ଶାରଳା ମନ୍ଦିରରେ ଦର୍ଶନ ବି କରିଛନ୍ତି ବୋଲି ମୁଁ ଖବର ପାଇଲି। ଶାରଳା ମନ୍ଦିରରୁ ମତେ ସାଙ୍ଗେ ସାଙ୍ଗେ ଫୋନ ଆସିଲା ଯେ ମ୍ୟାଡମ ଆପଣ ସିନେମା ଦେଖିଛନ୍ତି ଆଉ ଆଜି ଶାରଳା ମନ୍ଦିର ଆସିଛନ୍ତି। ତ ଆଜି ଯାହା ହଉ ସାର୍, ସମୟ ବାହାର କରିକି ଆସିଲେ ଆମ ସିନେମା ଦେଖିବାକୁ, ବହୁତ ଖୁସିର କଥା। ବହୁତ ଭଲ ଲାଗେ ଯଦି ଏମିତି ସପୋର୍ଟ ମିଳେ। I am so so thankful ପୁରା ସମୟ ପରିବାରକୁ, କାରଣ ସମୟ ବି ମୋର ଗୋଟେ ପରିବାର ପରି ହେଇଯାଇଛି। ଅନେକ ଦିନ ହେଲାଣି ମୁଁ ସମୟ ସହିତ ଆସୋସିଏଟ ହେଇ ରହିଛି ଆଉ ମୋର ରିକ୍ୱେଷ୍ଟ ରଖିକି ଆସିଥିବାରୁ thank you so much.
ଦର୍ଶକ ବନ୍ଧୁ, ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ। ଆଉ ବେଳେବେଳେ ଆମେ ଗର୍ବିତ ଫିଲ୍ କରୁ ଯେତେବେଳେ ଆମ ଓଡ଼ିଆ ଗୋଟେ ସ୍ଥିତି ସାରା ବିଶ୍ୱରେ, ସାରା ଦେଶରେ ପ୍ରସ୍ଫୁଟିତ ହୁଏ। ଆଉ ଏମିତି ଗୋଟେ ଆମେ ଯଦି ଯିବା ଓଡ଼ିଆକୁ ନେଇକି ଆମର ଗୋଟେ ଫିଲ୍ମ ଆସିଛି ପୁୟଦକମ, ଯାହାର ଚର୍ଚ୍ଚା ଏବେ ସାରା ଓଡ଼ିଶା କଣ ଭାରତବର୍ଷରେ ମଧ୍ୟ ହେଲାଣି। କାରଣ ଏଇଭଳି ଏବେ ଆମେ କହିପାରିବା କି ଆମର କଣ୍ଟେଣ୍ଟ ଆସିଛି, ଆମ ଓଡ଼ିଆର କଣ୍ଟେଣ୍ଟ, ଆଉ ହମ୍ ବି କିସି ସେ କମ୍ ନେଇ। ହିନ୍ଦୀ, ତେଲୁଗୁ, ଯେତିକି ସବୁ ଫିଲ୍ମ ଅଛି ତାଠୁ ଆମେ ବି କିଛି କମ୍ ନାହିଁ। ତେବେ ପୁୟଦକମର ଆମ ସହିତ ଅଛନ୍ତି, ଯୋଉ ପରିକଳ୍ପନା କରାଯାଇଥିଲା, ଆମ ସହିତ ଅଛନ୍ତି ଗୁନଗୁନ, ତାଙ୍କ ସହିତ କଥା ହେବା। ଇଏ ପୁୟଦକମର ପରିକଳ୍ପନା କେବେଠୁ କଲେ? ଆଉ ଆଜି କହିବାକୁ ଗଲେ ଆମେ ଅଛୁ ଶ୍ରିୟା ସିନେପ୍ଲେକ୍ସରେ ହଲରେ, ଯୋଉଠି ଷଷ୍ଠ ଦିନରେ ପଦାର୍ପଣ କରିଛି ପୁୟଦକମ। କଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମାର ଦୟା। ଯୋଉ ଦିନ ପାଇଁ ଆମେ ସ୍ୱପ୍ନ ଦେଖିଥିଲୁ, ଏତେ ପରିଶ୍ରମ କରିଥିଲୁ, ସେଇ ଦିନ ଆସିଗଲା ଏବଂ ତାକୁ ଅତିକ୍ରମ କରି ଶୁକ୍ରବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର, ଆଜି ଆମେ ସିକ୍ସ ଡେରେ ଅଛୁ, ୱେନ୍ସଡେ। ଦେଖୁ ଦେଖୁ ଗୋଟେ ୱିକ୍ କମ୍ପ୍ଲିଟ ହବାକୁ ଯାଉଛି। ବହୁତ ଖୁସି ଲାଗୁଛି, ଏତେ ଭଲ ରେସ୍ପନ୍ସ ଆମକୁ ମିଳୁଛି ଅଡିଏନ୍ସଙ୍କଠୁ, ଆମ ଇଣ୍ଡଷ୍ଟ୍ରିଠୁ। ଯେତେ ଦର୍ଶକ ଦେଖିକି ଯାଉଛନ୍ତି ସିନେମା, ସମସ୍ତେ ଯାହା ହଉ ଏତେ ପ୍ରଶଂସା କରୁଛନ୍ତି, ଭଲ ପାଇବା ଦେଇଛନ୍ତି ସିନେମାକୁ, ବହୁତ ଖୁସି ଲାଗୁଛି।
ଆମେ ବି ଫିଲ୍ମ ଦେଖିଥିଲୁ, ଇଣ୍ଟରଭାଲରେ ଆମେ ବାହାରକୁ ଆସିନଥିଲୁ, କାଳେ ଲେଟ୍ ହେଇଯିବ, ତେଣୁ ଆମେ ବସିକି ରହିଥିଲୁ। ସମାନ କଥା ଦର୍ଶକଙ୍କର ମଧ୍ୟ ସମାନ ରିଭ୍ୟୁ ଆସୁଛି କି ଫିଲ୍ମରେ ଦେଖିବା ମାତ୍ରେ ଆପଣ ଯଦି ଗୋଟେ ପଏଣ୍ଟ ମିସ୍ କରିଯିବେ ତ ଆପଣଙ୍କୁ ଲାଗିବ କି ବହୁତ କିଛି ମିସ୍ କରିଗଲି। ତ ଏଇ ଯୋଉ ପରିକଳ୍ପନା କଲେ, ତାର ଆରମ୍ଭ ଏବଂ ଆଜି ସଫଳତା ପାଇଲେ, ଏଇଟା କେତେ ଆପଣଙ୍କୁ ଖୁସି ଦଉଛି? ଆଉ ପ୍ରକୃତରେ ଓଡ଼ିଆ ଯୋଉ କହୁଥିଲେ ଓଡ଼ିଆ ମୁଭି କିଛି ହଉନି, ଓଡ଼ିଆ କଣ୍ଟେଣ୍ଟ କପି ପେଷ୍ଟ ହଉଛି, ତ ଏହାକୁ ନେଇକି ଆପଣଙ୍କ ମତ କଣ?
ଦେଖନ୍ତୁ, ଓଡ଼ିଆ ସିନେମା ଗୋଟେ ସମୟ ଥିଲା ଯେତେବେଳେ କପି ହଉଥିଲା, ପୁରା ଫ୍ରେମ୍ ଟୁ ଫ୍ରେମ୍ ବି କପି ହେଇଛି, ବେଳେ ବେଳେ ଇନ୍ସପାୟାର୍ଡ ମୁଭି ହେଇଛି, ମାନେ ଏ ସିନେମା ଦେଖିଛୁ, ଏଥିରୁ ଇନ୍ସପାୟାର୍ଡ ହେଇକି କରିଛୁ, ଟେକ୍ନିକାଲିଟିଜ ହଉ, ଅଭିନୟକୁ ନେଇକି ହଉ, ଷ୍ଟୋରିକୁ ନେଇକି ହଉ। ସେତେବେଳେ ଆମ ଦର୍ଶକ ବହୁତ କମ୍ପ୍ଲେନ କରୁଥିଲେ। କିନ୍ତୁ ଏବେ ଗୋଟେ ସମୟ ଆସିଛି, ମୁଁ କହିବି ଲାଷ୍ଟ କୋଭିଡ ପରଠୁ, 2021ଠୁ ନେଇକି ଏପର୍ଯ୍ୟନ୍ତ ଏଇ 4-5 ବର୍ଷ ଭିତରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ବହୁତ ଚେଞ୍ଜ ଆସିଛି ଆଉ ଭଲ ଭଲ ସିନେମା ଦର୍ଶକ ଦେଖିବାକୁ ପାଇଛନ୍ତି ଆଉ ତାଙ୍କର ଚଏସେସ୍ ବଦଳିଛି। ଆମେ ସବୁବେଳେ ଭାବୁଥିଲୁ ଦର୍ଶକଙ୍କୁ କେବଳ ଇଜି ଗୋଇଂ ସିନେମା ଦରକାର, କିନ୍ତୁ ଆମ ଦର୍ଶକ ବହୁତ ଇଣ୍ଟେଲିଜେଣ୍ଟ। ସେମାନେ ସିନେମା ଦେଖନ୍ତି, ବୁଝନ୍ତି, ଫିଲ୍ କରନ୍ତି। ତ ତେଣୁ ସେଇ ସମୟରେ କୋଉଠି ନା କୋଉଠି ମୋ ନିର୍ଦ୍ଦେଶକ ଶିବପ୍ରସାଦ ମହାନ୍ତି ଯେତେବେଳେ ଏଇ ଅଫରଟି ମୋ ପାଖକୁ ନେଇକି ଆସିଥିଲେ, କାହାଣୀଟିକୁ ନେଇକି ଆସିଥିଲେ, ଏଇଟା 2023 ମସିହାରୁ ଆମର ଯାତ୍ରା ଆରମ୍ଭ ହେଲା। 2023ରୁ ନେଇକି 2026, 3 ବର୍ଷ ଆମକୁ ଲାଗିଗଲା ପରଦା ଉପରକୁ ଆଣିବା ପାଇଁ।
ଆମେ ଦେଖିଛୁ ବହୁତ ସଭା ହଉ, ଇଭେଣ୍ଟସ ମାନଙ୍କରେ ଉପସ୍ଥାପିକାର ଭୂମିକା ଆପଣ ବହୁ ଭଲ ଭାବରେ ତୁଲାଇଥାନ୍ତି ଏବଂ ତାକୁ ଯୋଉ ଆପଣଙ୍କୁ ସମସ୍ତେ ଭଲ ପାଇବା ମଧ୍ୟ ଦେଇଥାନ୍ତି। ଫିଲ୍ମରେ ସମାନ କଥା, ଆପଣଙ୍କୁ କେହି ଜାଣିପାରିନି, ମାନେ ନିର୍ଜୀବ କୁହାଯାଏ, ଜୀବନ୍ତ ଅଭିନୟ ଆପଣ କରୁଛନ୍ତି, ଯାହାକୁ ଦର୍ଶକ ଭୁରି ଭୁରି ପ୍ରଶଂସା ମଧ୍ୟ କରୁଛନ୍ତି। ଏତେ ଏନର୍ଜି ଆସିଲା କୋଉଠି? ମାଙ୍କର ଆଶୀର୍ବାଦ?
ମାର ଶକ୍ତି। କାରଣ ମାକୁ ଆମେ ପ୍ରଣାମ କରି ମାଙ୍କ ପାଖରେ ଆମେ ନିଜକୁ ସରେଣ୍ଡର କରିକି କାମ ଆରମ୍ଭ କରିଛୁ, କାରଣ ଆମେ ଜାଣିଛୁ ତାଙ୍କୁ ହିଁ ନେଇକି ସିନେମା କରିଛୁ, ତାଙ୍କରି ପାଖରେ ମୁଁ ନତମସ୍ତକ ହେଇଛି। ଏବେ ବି ଯାହା ବି ଆସୁଛି ରେସ୍ପନ୍ସଟା ମା ଯୋଗୁ ହିଁ ଆସୁଛି, ତାରି ଆଶୀର୍ବାଦ ଯୋଗୁ ଆସୁଛି। ବାସ୍ ମୁଁ ମୋର କାର୍ଯ୍ୟ କରିଚାଲିଛି। ମୋର ମନେ ଅଛି, ପ୍ରତ୍ୟେକଟି ସଟ୍ ପୂର୍ବରୁ ମୁଁ କେବଳ ଆଖି ବନ୍ଦ କରୁଥିଲି ଆଉ ମାକୁ ସ୍ମରଣ କରୁଥିଲି ଆଉ ସଟ୍ ଦେଇ ଦଉଥିଲି। ମୁଁ ଜାଣିନଥିଲି ସଟ୍ କଣ ହଉଛି, କଣ ନାହିଁ, କେମିତି ଲାଗିବ, ମୋ ମୁହଁ ଠିକ ଦେଖାଯାଉଛି ନା ନାହିଁ, ମୁଁ ଅସୁନ୍ଦର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, ମୋର କଣ ହଉଛି, I didn't no. କାରଣ ମୁଁ ପ୍ରଡକ୍ସନର ଭାର ବି ଦେଖୁଥିଲି ଯେହେତୁ ସୁଟିଂ ସେଟ୍ରେ।
ସବୁ କିଛି ଆଡ଼େ ନଜର ଦେବାକୁ ପଡୁଥିଲା, ସୁଟିଂ କେମିତି ଚାଲିଛି, ଆର୍ଟିଷ୍ଟ ମାନେ ଆସିଲେ କି ନାହିଁ, ଆରେଞ୍ଜମେଣ୍ଟ ଠିକରେ ହେଲା କି ନାହିଁ, ସେ ଯୋଉ ଲୋକେସନରେ ସୁଟ୍ ହବ ସେଇଟା ଠିକ ଅଛି କି ନାହିଁ, ଏକ୍ସଟ୍ରା ଟାଇମ୍ ହେଇଗଲା କି, ସିଫ୍ଟ ବଢିଗଲା କି, କଷ୍ଟ୍ୟୁମ୍ ଠିକ ଅଛି ନା ନାହିଁ, ଏକ୍ସଟ୍ରା ଦରକାର ପଡୁଛି, everything it was going on. ତ ତାରି ଭିତରେ ହିଁ ସିନେମାଟା କେମିତି କେମିତି କରିକି ବାହାରିଗଲା। ଆଉ ଆଜି ପରଦା ଉପରେ ଯଦି ଭଲ ପାଇବା ଏତେ ମିଳୁଛି, I M surprise ଯେ ମୁଁ କଣ ଏଫର୍ଟ ଦେଇଛି ନ ଦେଇଛି ମୁଁ ଜାଣିନି, କିନ୍ତୁ ମାର ଆଶୀର୍ବାଦ ଆଉ ଶକ୍ତି ନିଶ୍ଚୟ ଅଛି ଏ ସିନେମା ସହିତ।
ଗୀତ ଗୁଡ଼ିକ ବି ବହୁତ ଆଟ୍ରାକ୍ଟିଭ ରହିଛି, ଗୀତ ଗୁଡ଼ିକକୁ ବି ବହୁତ ଭଲ ପାଇବା ମିଳିଛି। ଆମେ ଦେଖିଛୁ ଦର୍ଶକ ମାନଙ୍କର ଭଲ ପାଇବା ଗୀତ ଗୁଡ଼ିକୁ, ଫିଲ୍ମ ରିଲିଜ ପୂର୍ବରୁ ଗୀତକୁ ଅଜସ୍ର ଭଲ ପାଇବା ମିଳିଥିଲା।
ଗୀତ ଗୁଡ଼ିକ ଡେଫିନେଟଲି ଗୋଟେ ଅଲଗା ଧରଣର ହେଇଛି। ଯେମିତି ରୋମାଣ୍ଟିକ ଗୀତଟା ଟିପିକାଲ, ମାନେ ଆଜିକାଲି ଯେମିତି ଗୀତ ନୁହେଁ, ଆମେ ଟିକେ 90s ର ଫ୍ଲେଭର ନେଇକି ଗୀତ ଗୁଡାକ କରିଛୁ, ଯୋଉଟା କି ମୋର ଇଚ୍ଛା ଥିଲା। ମୁଁ ଯୋଉଟା ଡିସ୍କସ୍ କରିଥିଲି ଆମର ଲିରିସିଷ୍ଟ ଡକ୍ଟର ପଞ୍ଚାନନ ନାୟକ ଏବଂ ଆପଣଙ୍କ ମ୍ୟୁଜିକ ଡିରେକ୍ଟର ବିପିନ ବାରିକଙ୍କ ସହିତ। ତାପରେ ମୋର ଗୁରୁ ନିଜେ ଗୁରୁ ଶ୍ରୀ ଅଶୋକ କୁମାର ଦାସ, ଯିଏ ମତେ ଓଡ଼ିଶୀ ନୃତ୍ୟ ଶିଖେଇଛନ୍ତି, ଯିଏ ନିଜେ କୋରିଓଗ୍ରାଫ ବି କରିଛନ୍ତି, ସେ ମଧ୍ୟ ମ୍ୟୁଜିକରେ ଇନଭଲ୍ଭ ଅଛନ୍ତି। ତ ସମସ୍ତେ ଯାହା ହଉ ଆମର ଥଟ୍ ପ୍ରୋସେସ, ସିନେମାର କନସେପ୍ଟକୁ ବୁଝିକି ସିନେମାରେ ଖାପ ଖାଇଲା ପରି ଗୀତ ଗୁଡ଼ିକ କରିଛନ୍ତି। ଆଉ ଯାହା ହଉ ଦର୍ଶକ ଏବେ ମତେ ବହୁତ ଭଲ ଲାଗୁଛି ଇନଷ୍ଟାଗ୍ରାମରେ ଯେତେବେଳେ ଓଡ଼ିଶୀ ସାଙ୍ଗେ ରସରକେଲି ପଡୁଛି, ନାଚ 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 ପଡୁଛି, ଆଉ ତୋ ପାଇଁ ତୋ ପାଇଁ ପଡୁଛି, ମତେ ବହୁତ ଖୁସି ଲାଗୁଛି। And I am thankful to the singers, ସବୁ ସିଙ୍ଗର୍ସ ଯୋଉମାନେ ରୂପକ ପରିଡ଼ା ଭାଇ ଗାଇଛନ୍ତି ଆମର କ୍ଲାସିକାଲ ଗୀତଟି, ତାପରେ ତୋ ପାଇଁ ଗୀତଟି ଗାଇଛନ୍ତି ଅନ୍ତରା ଆଉ ସତ୍ୟଜିତ, ସ୍ୟାଡ୍ ସଙ୍ଗଟା ଗାଇଛନ୍ତି ରାମକୃଷ୍ଣ, ଜଣେ ଡେବ୍ୟୁଟେଣ୍ଟ ସିଙ୍ଗର, ଆଉ ଅସୀମା ଗାଇଛନ୍ତି ଓଡ଼ିଶୀ ସାଙ୍ଗେ ରସରକେଲି। ସୋ ସମସ୍ତେ ତାଙ୍କର ବେଷ୍ଟ ଏଫର୍ଟସ ଦେଇଛନ୍ତି ସିନେମା ପାଇଁ।
ମ୍ୟାମ୍, ଯଦି କହିବା ଷ୍ଟୋରି ଅନୁସାରେ ଯୋଉ ରହିଛନ୍ତି ଚରିତ୍ର ଗୁଡ଼ିକ ରହିଛନ୍ତି, ତାଙ୍କୁ ଖାପ ଖୁଆଇଲା ଭଳିଆ ଆପଣ ସବୁ କଳାକାର ମାନଙ୍କୁ ଚୟନ କରିଛନ୍ତି। ଏଥିରେ ଆପଣଙ୍କର ନା ପୁରା ସମ୍ପୂର୍ଣ୍ଣ ଟିମ୍ ଏଥିରେ ଅଛି ତାଙ୍କର ହାତ?
ଡେଫିନେଟଲି। ଆମର ଯେତେବେଳେ କଣ୍ଟେଣ୍ଟଟା ଆମେ ରେଡି କରିଲୁ, ସେତେବେଳେ କିଛି ଜଣ ଆମର କ୍ରିଏଟିଭ ଟିମ୍ ଅଛନ୍ତି, ଯୋଉଥିରେ କି one of the finest directors ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଦୀପ ଦାସ, ପ୍ରଦୀପ ଭାଇ ଅଛନ୍ତି, ମୋର ନିର୍ଦ୍ଦେଶକ ଶିବ ପ୍ରସାଦ ମହାନ୍ତି, ମୁଁ ନିଜେ ଇନଭଲ୍ଭ ଥିଲି। ଯୋଉଟା କାଷ୍ଟିଂ କଥା କହୁଛି, ସେଥିରେ ଆମେ ସମସ୍ତେ ପୁରା ଟିମ୍ ଭାବେ ବସିଥିଲୁ, ଅନେକ ଡିସ୍କସନ ହେଲା, ଅନେକ କଳାକାରଙ୍କୁ ଆମେ ଯେତେବେଳେ ଚରିତ୍ରଟା ଆମର କନସେପଚୁଆଲାଇଜ ହଉଥିଲା, ଆମେ ଫଟୋଜ ବାହାର କରିକି ଦେଖୁଥିଲୁ ସୋସିଆଲ ମିଡିଆରେ, ଇଏ ଏମିତି ସୁଟ୍ କରୁଛନ୍ତି କି, ସେ ସେମିତି ସୁଟ୍ କରୁଛନ୍ତି କି। ଗୋଟେ ଚରିତ୍ରକୁ ନେଇକି ଆମେ ମେ ବି ଭାବିଲୁ, ପରେ ଭାବିଲୁ ନାଇଁ, ତାଙ୍କର ଫିଜିକଟା ମ୍ୟାଚ୍ କରୁନି ଆମର କ୍ୟାରେକ୍ଟରକୁ, because ଗାଉଁଲି କ୍ୟାରେକ୍ଟର, ସେମିତି ସିମ୍ପଲ କ୍ୟାରେକ୍ଟର ଦେଖାଯାଉଥିବା ଦରକାର। ବହୁତ ଭାବ ଚିନ୍ତା ସବୁ ହେଲା ପରେ, ଡିସ୍କସନ୍ସ ହେଲା ପରେ ଫାଇନାଲି ଆମେ କଲ୍ କରିଥିଲୁ। ଆଉ ମୋ ନିର୍ଦ୍ଦେଶକ ପ୍ରଥମେ ଡେଫିନେଟଲି କଲ୍ ନେଇଥିଲେ, ତାପରେ ମୁଁ ପ୍ରଡ୍ୟୁସର ହିସାବରେ ତାଙ୍କ ସହିତ ଡିସ୍କସନ କରିକି ଅନବୋର୍ଡ ନେଇଛୁ।
ଯଦି ଦେଖିବା, ଗୋଟେ ଫିଲ୍ମ ଯେତେବେଳେ ଗୋଟେ ପରିକଳ୍ପନା କରାଯାଏ, ରେଭିନ୍ୟୁ ପାର୍ଟଟା ବି ଦେଖାଯାଏ, କାରଣ ଆଜିକା ଡେଟ୍ରେ ଫିଲ୍ମର ଇନକମ୍ ଯାହା ତା କରାଯାଏ ଏତେ ଖାସ୍ ହଉନି, କିନ୍ତୁ ଗୋଟେ ଭଲ ଚଳଚ୍ଚିତ୍ର ଆଣିବା, ଓଡ଼ିଆ ଭାଷାକୁ ଅଗ୍ରାଧିକାର ଦେବା, ସେଇ ହିସାବରେ ଆପଣଙ୍କୁ କୋଉଠି ନା କୋଉଠି ଟିକେ ଚିନ୍ତା ଘାରି ନଥିଲା କି ଏତେ ବଜେଟ ଖର୍ଚ୍ଚ କରାହଉଛି, ଫିଲ୍ମ ଚାଲିବ, କଣ କରିବେ, ଏମିତି ଗୋଟେ କିଛି ଟେନସନ ଆସିଲେ କି ପ୍ରଥମ ଥର ପାଇଁ?
ନିଶ୍ଚୟ, କାରଣ ଏଇଟା ମୋର ପ୍ରଥମ ଚେଷ୍ଟା ପ୍ରଡ୍ୟୁସର ଭାବରେ, ପ୍ରଥମ ଇଣ୍ଡିପେଣ୍ଡେଣ୍ଟ ସିନେମା। ଟେନସନ ତ ହବ, ପଇସା ଯେତିକି ସଞ୍ଚୟ କରିଛି ସେଇ ପଇସା ଲଗେଇକି ସିନେମା କରୁଛି। ମୋର କେହି ସେମିତି ଗୋଟେ ବିରାଟ ବଡ ଫିନାନ୍ସର ଯିଏ ପଇସା ଦେଇ ଦେଇଛନ୍ତି ମୋ ନାଁରେ ସିନେମା ହଉଛି, ସେଟା ବି ନୁହେଁ। ମୋର ସଞ୍ଚିତ ଧନରୁ ବହୁତ କଷ୍ଟରେ ମୋ ପରିବାରର ସହଯୋଗରେ ମୁଁ ସିନେମାଟିଏ କରିଛି। ତ ତେଣୁ କରିକି ସବୁବେଳେ ଲାଗୁଥିଲା ଯେ ଆଚ୍ଛା ଏବେ 5 ଲକ୍ଷ ଦରକାର, ଆଚ୍ଛା ଏବେ 10 ଲକ୍ଷ ଦରକାର, ପୋଷ୍ଟ ପ୍ରଡକ୍ସନ ଆରମ୍ଭ ହବ, ଆଚ୍ଛା ଅବିକା ଇନଷ୍ଟାଣ୍ଟ 3 ଲକ୍ଷ ଦରକାର, ଆଚ୍ଛା ଏବେ 15 ଲକ୍ଷ ଟଙ୍କା ଦରକାର। ତ ଏମିତି ପ୍ରୋସେସରେ ଯାଅ 3 ବର୍ଷ ଭିତରେ ମା ସେ ଶକ୍ତିଟା ଦେଲା, କୋଉଠି ନା କୋଉଠି ସେ ସପୋର୍ଟ ମୁଁ ପାଇଛି ଆଉ ମୁଁ ଯୋଗାଡ଼ ଯନ୍ତ୍ର କରିକି ସିନେମାଟିଏ କରିଦେଇଛି। ନିଶ୍ଚୟ ଇଚ୍ଛା ସମସ୍ତଙ୍କର ଥାଏ, ଯେକୌଣସି କାମ କଲେ, ଆପଣ ଅଫିସରେ ଖୋଲିଲେ ବି ଆପଣ ଭାବନ୍ତି ନା, ମୁଁ ଯଦି 100 ଟଙ୍କା ଲଗେଇକି କାମଟେ କରୁଛି, ମୋର 110 ଟଙ୍କା ଆସୁ ପଛେ ଆସୁ 10 ଟଙ୍କା, ସେଟା ନିଶ୍ଚୟ ମୋ ମନରେ ଅଛି। କିନ୍ତୁ କୋଉଠି ନା କୋଉଠି ମା ଯେହେତୁ ମତେ ଚୁଜ୍ କରିଛି ଏଇ ସିନେମାଟା ମୋ ଜରିଆରେ ଆସୁ ବୋଲି, ମୁଁ ମା ପାଖରେ ସବୁ ଛାଡି ଦେଇଛି, ସରେଣ୍ଡର କରିଦେଇଛି। ଯାହା ଆସିବ ଆସିବ, ମା ମତେ ଯଦି ଉଠେଇବ ଉଠେଇବ, ବୁଡେଇବ ବୁଡେଇବ, ଯାହା କରିବ କରିବ, ବାସ୍। ଆଉ ମୁଁ ଏବେ କିଛି ଭାବୁନି। ଭଲ ପାଇବା ଦର୍ଶକଙ୍କର ପାଉଛି, ସେଟା ମୁଁ ବହୁତ ଖୁସି।
ଫିଲ୍ମ ରିଲିଜ ପୂର୍ବରୁ ଯୋଉ କେତେଟା ଦିନ, ଫିଲ୍ମ ରିଲିଜର ଯୋଉ 4-5 ଦିନ ଥାଏ, ଆହୁରି ଅଧିକ ଟେନସନ ଦେଇଥାଏ, ଫିଲ୍ମ କେମିତି ହବ କଣ ନାହିଁ। ଆଉ ଦ୍ୱିତୀୟ ଏବେ ତାପରେ ଯେତେବେଳେ ଆପଣ ଦେଖୁଛନ୍ତି ହଲକୁ ଦର୍ଶକ ଆସୁଛନ୍ତି, ଷଷ୍ଠ ଦିନରେ ପଦାର୍ପଣ କଲା, ଗୋଟେ ପଇସା ଫ୍ୟାକ୍ଟର ବା ରେଭିନ୍ୟୁ ଫ୍ୟାକ୍ଟର ଛାଡ଼ିଦେଲା ପରେ ଆତ୍ମସନ୍ତୋଷ କେମିତି ଲାଗୁଛି?
ବହୁତ, କାରଣ ମୋର ମନେ ଅଛି ରିଲିଜ ପୂର୍ବରୁ 4 ଦିନ ସେନ୍ସର କପି ଆସିବ, ୟୁଏଫଓ ରେ ସିନେମା ଅପଲୋଡ ହବ, ଭାଇ ଫ୍ଲାଇଟ୍ ନେଇକି ସକାଳେ ଯାଇ ୟୁଏଫଓ ରେ ସିନେମା ଅପଲୋଡ କରିକି ରାତି ଫ୍ଲାଇଟ୍ ରେ ଆସିବା, ହୋଲ ନାଇଟ୍ ଚେଇଁକି ରହିବା, ସିନେମା ରେଣ୍ଡର କରିକି ହାର୍ଡ ଡ୍ରାଇଭ ରେ ଦିଆଯିବ, ବହୁତ ଟେକ୍ନିକାଲ ଜିନିଷ ଥାଏ। ରାତି ରାତି କେବଳ ମୁଁ ନୁହେଁ, ମୋର ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର, ମୋର ଟେକ୍ନିସିଆନ୍ସ, ମୋର ଡିଆଇ ସ୍ପେଶାଲିଷ୍ଟ, ମୋର ସାଉଣ୍ଡ ଡିଜାଇନର ସୁଭାଷ ସାହୁ ହୁଅନ୍ତୁ, ମଳୟ ସାର୍ ହୁଅନ୍ତୁ, ସମସ୍ତେ ରାତି ଅନିଦ୍ରା, ଅନର୍ଗଳ ଫୋନ, ନିଦ ହଜି ଯାଇଛି, ଭୋକ ହଜି ଯାଇଛି, ଖାଇବାକୁ କିଛି ଇଚ୍ଛା ହଉନି, ରେଷ୍ଟଲେସ୍ ଫିଲ୍ ହଉଛି। ଇଆଡେ ଲାଗୁଛି ପ୍ରିମିୟରଟା ଆସିଲାଣି, ମୁଁ ଯଦି ଅସୁନ୍ଦର ଦେଖାଯିବି ମୋର କଣ ହବ? ଝିଅ ମାନଙ୍କ ତ ସ୍ପେଶାଲି ସେଇଟା ଥାଏ। ଝାଳ ଯେତିକି ବୁହାଇଛୁ ସେତିକି ଟେନସନ, ରାତି ଅନିଦ୍ରା ବି ଆମେ ହେଇଛୁ, ନିଦ ବି ହଜିଛି। କିନ୍ତୁ ଯେତେବେଳେ ସିନେମା ଯୋଉଦିନ ରିଲିଜ ହେଇଗଲା, ସମସ୍ତେ ଆସିଲେ ଆଉ ଧୀରେ ଧୀରେ ଦର୍ଶକ ଅର୍ଗାନିକାଲି ଯେତେବେଳେ ଟିକେଟ କରିକି ଆସିକି ପହଞ୍ଚୁଛନ୍ତି, ସେତେବେଳେ ଆହୁରି ଖୁସି ଲାଗୁଛି। ଯାହା ହଉ, ଯେତିକି ବି ହଉଛି ମା ଦୟାରୁ ବହୁତ ଭଲ ଚାଲିଛି।
ଆମେ କିଛି ସମୟ ପୂର୍ବରୁ ଦେଖିଲୁ ଆପଣଙ୍କ ଜଣେ ରିଲେଟିଭ, ତାକୁ ଆପଣ ପଚାରିଲେ ଟିକେଟ କାଟିଛନ୍ତି ନା, କହିଲେ ମୋ ଭାଣିଜି ଆଉ ମୁଁ ଟିକେଟ କାଟିବିନି।
ମୁଁ ଜାଣିନଥିଲି ସେମାନେ ଆସିଛନ୍ତି ବୋଲି। ମାନେ ଏଇଟା ବି ଖୁସିର କଥା ଯେ ମୋ ପରିବାର ସଦସ୍ୟ ଟିକେଟ କାଟିକି ନିଜେ ସିନେମା ଦେଖିବାକୁ ଆସୁଛନ୍ତି। ଏଇଟା ତ ପସିବଲ ହୁଏନି, ସମସ୍ତଙ୍କୁ ଜଣେ ଜଣିକା ଡାକିକି ପ୍ରିମିୟର ଶୋରେ ପସିବଲ ହୁଏନି, କାରଣ ଆମେ ଇଣ୍ଡଷ୍ଟ୍ରିକୁ ବି ଦେଖୁ, ଆପଣମାନଙ୍କୁ ପ୍ରେସ୍ ମିଡିଆ ବି ଅଛନ୍ତି, ଆମର କିଛି ଗେଷ୍ଟ ଥାନ୍ତି, କିଛି ଅଡିଏନ୍ସ ବି ଆସନ୍ତି। ତ ତା ଭିତରେ କୋଉଠି ନା କୋଉଠି ମୁଁ ଭାବି ଦେଇଛି ଯାଉ ଗୋଟେ ୱିକ୍ ପରିବାର ସଦସ୍ୟମାନଙ୍କୁ ହୁଏତ କହିବି, ସେମାନେ ଆସିକି ଦେଖିବେ, କଣ କରିବେ। ବଟ୍ ତା ଭିତରେ ଲାଷ୍ଟ 2 ଦିନ ହବ ପୁରା କଣ୍ଟିନ୍ୟୁଅସଲି ଆମର ଫ୍ୟାମିଲି ମେମ୍ବର୍ସ ମାନେ ଆସି ଚାଲିଛନ୍ତି। ତ ତେଣୁକରି ସେଇଟା ବହୁତ ଖୁସି ଲାଗୁଛି, ନିଜେ ଟିକେଟ କରିକି ସିନେମା ଦେଖୁଛନ୍ତି।
ମ୍ୟାମ୍, ଯଦି କହିବା ଫିଲ୍ମରେ କୋଉ ପାର୍ଟ, ଗୋଟେ ଏମିତି ଡାଇଲଗ ବା ଏମିତି ସିକ୍ୱେନ୍ସ ଯୋଉଟା କି ଆପଣଙ୍କୁ ଅଧିକ ଭଲ ଲାଗିଛି, ଆପଣ ସେଟା ଭୁଲିବେନି, ଆଉ କୋଉ ଗୀତଟା ଆପଣଙ୍କର ମନ ପସନ୍ଦ, ଯୋଉ ଗୀତଟାକୁ ଆପଣ ଚାହୁଁଛନ୍ତି ଗାଇ ଆମେ ଆପଣଙ୍କ କଣ୍ଠରେ ମଧ୍ୟ ଶୁଣିବାକୁ ଚାହିଁବୁ?
ଦେଖନ୍ତୁ, ଗୀତ କୋଉଟା ଚୁଜ୍ କରିବାକୁ ହେଲେ ଏଇଟା ମୋ ପାଇଁ ଡିଫିକଲ୍ଟ। ତଥାପି ମତେ ବହୁତ ପସନ୍ଦ, ରୋମାଣ୍ଟିକ ଗୀତଟା ବହୁତ ପସନ୍ଦ। ଓଡ଼ିଶୀ ଡାନ୍ସର ହିସାବରେ ମତେ ଯେହେତୁ ମୋ ଚଏସ୍ ଅଫ ସଙ୍ଗସ୍ ମୋ ଗୁରୁ ନିଜେ ଇନଭଲ୍ଭ ଅଛନ୍ତି ସେଥିରେ, ତ ତେଣୁ କରିକି ଘୁଙ୍ଗୁରୁ ଗୀତଟା ବହୁତ ପସନ୍ଦ। ଆଉ ନାଚ ନାଚ ତ ଆମ ଦର୍ଶକଙ୍କର ପସନ୍ଦ, ତ ମୋର ବି ପସନ୍ଦ। ସ୍ୟାଡ ସଙ୍ଗଟା ଆକ୍ଚୁଆଲି ବହୁତ ଡିଫରେଣ୍ଟ କାଇଣ୍ଡ ହେଇଛି, ହାର୍ଟ ଟଚିଂ ହେଇଛି। ସେଟା ଏମିତି ନୁହେଁ ଯେ ମାନେ ଆକ୍ଚୁଆଲି ଶୁଣିଲେ ବହୁତ ଭଲ ଲାଗୁଛି। ତେଣୁ କରିକି ମୁଁ ଟିକେ କୋଉଟା ଚୁଜ୍ କରିବା କଷ୍ଟ। ଯେହେତୁ ମୁଁ ସିନେମାରେ ଇନଭଲ୍ଭ ଅଛି, ମୋର ଚାରିଟା ଯାକ ଫେଭରେଟ। କିନ୍ତୁ ସିନ୍ କଥା ଯୋଉ କହିଲେ, ମୋର ବେଶୀ ମାନେ ଏଥିରେ ଡାଇଲଗ୍ସ କମ ଅଛି ସିନେମାରେ, ବେଶୀ ଅଭିନୟଟା ଅଛି। ତ ତେଣୁକରି ମାଙ୍କର ଯୋଉ ଜିନିଷଟା ଅଛି ସିନେମାରେ, ସମସ୍ତଙ୍କୁ ଭଲ ଲାଗୁଛି ସେଟା ତ ମୁଁ ନିଜେ ଫିଲ୍ କରିଛି ସେଟା କରିଲା ବେଳେ, ତେଣୁକରି ସେଇଟା ମତେ ବହୁତ ଭଲ ଲାଗେ। ଆଉ କ୍ଲାଇମ୍ୟାକ୍ସଟା ମୋର ବହୁତ ପସନ୍ଦ।
ମାଙ୍କର ଯେତେବେଳେ ଏମିତି ରୂପ ନେଲେ, ବେଳେ କୁହନ୍ତି ଯେତେବେଳେ ଆମେ ଜୀବନ୍ତ ଗୋଟେ ଅଭିନୟ କରୁ, ମା ହଉ ଭଗବାନଙ୍କର, ବେଳେ ଏମିତି ଗୋଟେ ସ୍ପିରିଚୁଆଲ ଥାଏ ଯୋଉଟା ଆମେ ଶୁଣିଛୁ। ପ୍ରକୃତରେ ଏମିତି କିଛି ଆପଣଙ୍କ ଲାଇଫରେ ବି ଘଟିଛି କି, ସୁଟିଂ ଦୌରାନ ହଉ ଯାହା ବି ହଉ, ମାଙ୍କର ନେଲା ପରେ କିଛି ଗୋଟେ ପଜିଟିଭ ଭାଇବ୍ସ ଆସିଛି କି?
ବହୁତ ଆସିଛି, ବହୁତ ଆସିଛି। ମାନେ ମୁଁ ସେ ଏକ୍ସପିରିଏନ୍ସଟା ଏବେ ବି ସେୟାର କରିପାରୁନି ପଚାରିଲା ବେଳେ। ମତେ ସେତେବେଳେ ଯାହା ଲାଗୁଥିଲା ମୁଁ ହିଁ ଅନୁଭବ କରିଛି। ସେତେବେଳେ ମାଙ୍କର ସେ ଘଟ ମୁଣ୍ଡରେ ଧରିକି, ମାଙ୍କର ଶାଢୀ ପିନ୍ଧି, କାରଣ ମାଙ୍କଠୁ ମୋ ପାଖକୁ ଶାଢୀ ଆସିଥିଲା ଶାରଳା ମନ୍ଦିରରୁ।
ରିଅଲ ଶାଢୀ ଆସିଥିଲା?
ମାନେ ଆକ୍ଚୁଆଲି ମୁଁ ଏଇଟା ବହୁତ ଥର କହିଲିଣି, ଅଗେନ୍ I repeat because ସମୟରେ ମୁଁ କେବେ କହିନି। ଯେବେ ଆମେ ସୁଟିଂ କରିବା ପାଇଁ ପ୍ଲାନ୍ କଲୁ, 2023 ମସିହାରୁ ହିଁ ଆମେ ମାଙ୍କର ଯୋଉ ଇଏ କଥା ଆମେ ଭାବିଲୁ, ଯେହେତୁ ମାଙ୍କର କାହାଣୀ ଘଟଯାତ୍ରାକୁ ନେଇ କରୁଥିଲୁ। ମୋ ନିର୍ଦ୍ଦେଶକ କହିଲେ ଟିକେ ମା ପରଦା ଉପରକୁ ଆସିବେନି, କେମିତି ହବ, ଆମେ କେମିତି ଜଣେଇବା ଜିନିଷଟା? ତ ଆମକୁ ମାଙ୍କ ଗେଟଅପ୍ ଗୋଟେ କରିବାକୁ ପଡିବ। ତା ପାଇଁ କଣ କରାହବ? ତ ମାଙ୍କର ଯେମିତି ହଳଦୀ ଲାଗେ, ସିନ୍ଦୁର ଲାଗେ, ସେ ସବୁ ଲଗା ହବ, ମା ଯେମିତି ସଜ ହୁଅନ୍ତି କରାହବ, ମା ଯେମିତି ଘଟ ଧରନ୍ତି। କିନ୍ତୁ ମେନ୍ ହଉଛି ତାଙ୍କର ଯୋଉ କାଞ୍ଚନୀ ଶାଢୀଟା, ବ୍ଲାକ୍ ରେଡ୍ ର ଯୋଉ ସୂତା ଶାଢୀ ଆସେ, ତ ସେଟା ଖୋଜା ପଡିଲା। ପୁରୀରେ ମୋ ଗୁରୁଙ୍କୁ କୁହାଲା, ଗୁରୁ କହିଲେ ମିଳିଯିବ ପୁରୀରେ, ସେଗୁଡାକ ମିଳିବ, କାରଣ ମାଙ୍କର ଥାଏ। ମିଳିଲାନି। ଭୁବନେଶ୍ୱରରେ ଖୋଜିଲୁ, ମିଳିଲାନି। ତାପରେ କଥା ପଡିଲା ଯେ ଯେହେତୁ ଶାରଳା ମା ପିନ୍ଧନ୍ତି, ଜଗତସିଂହପୁର ଏନି ହାଉ ଆଭେଲେବଲ ଥିବ। ତ ସେଠୁ ନନାଙ୍କୁ ଫୋନ କରାହେଲା ଯେ ସେ ଶାଢୀ କୋଉଠି ମିଳେ? ତ ନନା କହିଲେ ଯେ ଶାଢୀ ଦୋକାନରେ ମିଳିବ, କିନ୍ତୁ ମିଳୁନି ଆମକୁ। ସେଠୁ ସେ କଣ ଦରକାର ନା, ଆମେ ଏମିତି ଗୋଟେ ସିନେମା କରୁଛୁ, ମୋ ନିର୍ଦ୍ଦେଶକ ଶିବ ଭାଇ କହିଲେ ଆମେ ଏମିତି ଗୋଟେ ସିନେମା କରୁଛୁ, ସେଥିରେ ମାଙ୍କର ଗେଟଅପ୍ ପାଇଁ ସେ ଶାଢୀଟା ଦରକାର। ଏତେ କାହିଁ କଷ୍ଟ କରୁଛ, ମୁଁ ପଠେଇଦେବି। ମାଙ୍କ ପିନ୍ଧା ଶାଢୀ ଓଢଣୀ ସବୁ ଗୋଟେ ପୁଟଲି ହେଇକି ମୋ ପାଖକୁ ବସରେ ଆସିଲା। ମାଙ୍କ ପାଖରୁ ଶାରଳା ମନ୍ଦିରରୁ ମୋ ପାଖରେ ଆସିକି ପହଞ୍ଚିଲା। ଆଉ ସେଇ ଶାଢୀ ପିନ୍ଧିକି, ଆଉ ସେଇ ଯୋଉ ଓଢଣୀଟା ବି ଦେଖୁଛନ୍ତି ନା ସାଇଡରେ, ସେଇଟା ବି ମାଙ୍କର। ସବୁ ମାଙ୍କ ପିନ୍ଧା ଲୁଗା ମୋ ପାଖେ ଆସିକି ପହଞ୍ଚିଲା। ଆଉ ମୁଁ ମାଙ୍କ ପିନ୍ଧା ଲୁଗା ମୁଁ ପିନ୍ଧିକି ସେଇ ସମୟରେ ଅଭିନୟ କରୁଥିଲି।
ସେଇ ମୁହୂର୍ତ୍ତଟା ଆକ୍ଚୁଆଲି ଆମେ ଯାହା ଜାଣିଛୁ ଭଗବାନଙ୍କ କଥା, ଯଦି ଆପଣଙ୍କ ଆଶୀର୍ବାଦ ଗୋଟେ ଟାଇପର, ତ କେମିତି ଲାଗିଥିଲା ସେ ମୁହୂର୍ତ୍ତଟା, କେମିତି ଥିଲା?
ମାନେ ମୁଁ ଏକ୍ସପ୍ଲେନ କରିପାରୁନି। ସେ ମୋମେଣ୍ଟଟା ଗୋଟେ ଅଲଗା ପ୍ରକାର ଥିଲା। ମାନେ କଣ ହଉଥିଲା କଣ ନାହିଁ ମୁଁ ବୁଝି ପାରୁନଥିଲି ଆକ୍ଚୁଆଲି। ମାନେ ମତେ କଣ କହୁଛନ୍ତି, ସେ ଘଟ ବାଜୁଛି, ସବୁ ଅଗଣା, ଭାଗ୍ୟକୁ ମଙ୍ଗଳବାର ସୁଟିଂ, ସବୁ ଅଗଣାରେ ପୂଜା ହେଇଛନ୍ତି ମା। ଗାଁରେ ମଙ୍ଗଳବାର ଅଗଣାରେ ପୂଜା ହେଇଥାନ୍ତି।
ସେ ମନ୍ଦାର ଫୁଲ ଦେଇକି ପୂଜା ହେଇଛି। ଗାଁରେ ମନ୍ଦାର ମାଳ କରିବା ପାଇଁ ମନ୍ଦାର ଫୁଲ ଖୋଜା ଚାଲିଲା। ସେ ଗାଁରେ ଯେ ବାଁ ପଟ ଡାହାଣ ପଟ ସିଧା ଅନେଇଲେ ଏତେ ଏତେ ମନ୍ଦାର ଫୁଲ ଗଛରେ। ସେଦିନ ଗୋଟେ ମନ୍ଦାର ଫୁଲ ମିଳିଲାନି ଆମକୁ ମାଳ କରିବାକୁ।
ପରୀକ୍ଷା।
ସମସ୍ତେ ସେଠୁ କହିଲେ ଯେ ଗାର୍ଗୀ ଆସୁଥିବ ସୁଟିଂକୁ, ତାକୁ କୁହ ନେଇ ଆସିବ। ଆମେ ଫୋନ କଲୁ, ଲକିଲି ସିଏ ମାଙ୍କ ମନ୍ଦିର କ୍ରସ୍ କରୁଛନ୍ତି, ଗାଡି ରଖି ମାଙ୍କୁ ଦର୍ଶନ କରି ଫୁଲ ମାଳ ନେଇକି ଆସିଲେ, ଯୋଉ ମାଳଟି ମୁଁ ଏଇଠି ପକେଇଛି ବେକରେ। ଏଇଟା ଗାର୍ଗୀଦି ମନ୍ଦିରରେ ପୂଜା କରିକି ମାଳଟା ନେଇକି ଆସିଲେ। ସେ ଆସିଲା ପରେ ସେ ମାଳଟା ପଡିଲା, ସେ କଣ ଗୋଟେ ମାନେ 2 ଦିନ ଯାଏ ମୋର ହ୍ୟାଙ୍ଗଓଭରଟା ତା ପରଦିନ ଯାଏ ରହିଲା। ମୁଁ ସୁଟିଂ ସାରିକି, ମୋର ମନେ ଅଛି, ଯେତେବେଳେ କଷ୍ଟ୍ୟୁମ ଚେଞ୍ଜ ହେଲା, ମେକଅପ୍ ଲିଭେଇଲି, ମୋ ଦେହଟା ଗୋଟେ ଘୁରଉଥାଏ। ମାନେ ମୁଁ ଗାର୍ଗୀ ଦିକୁ କହୁଛି, "ଦିଦି, ମୋ ମୁଣ୍ଡ ଘୁରେଇ ଯାଉଛି।" ସେ ମତେ ଏମିତି କୁଣ୍ଢେଇକି ଖାଲି ଧରିଥାନ୍ତି। କେମିତି ଗୋଟେ ଫିଲ୍ ହଉଥିଲା, I don't know, but କଣ ତ ଗୋଟେ ଥିଲା ମାଙ୍କର ସେଠି, ମା ସେଠି ଥିଲେ।
ମ୍ୟାମ୍, ଯଦି ଫିଲ୍ମ ଦେଖିଲା ପରେ କଣ କହିବେ ନାରୀ ଶକ୍ତି ଉପରେ? ନାରୀଙ୍କ ପାଇଁ ଏଇଟା ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦବ କି ନାହିଁ?
ନିଶ୍ଚୟ ଦବ। ସେଇଥିପାଇଁ ତ ଆମେ ଭାବିକି ସିନେମାଟିଏ କରିଛୁ, କାରଣ ୟଙ୍ଗ ଜେନେରେସନର ଯେତେ ଝିଅମାନେ ତାଙ୍କ ଗ୍ରୋଇଂ ଷ୍ଟେଜରେ ବେଳେ ବେଳେ ଜାଣିପାରନ୍ତିନି କଣ ଭୁଲ ହଉଛି, କଣ ଠିକ ହଉଛି, ଗୁଡ୍ ଟଚ୍, ବ୍ୟାଡ୍ ଟଚ୍, କିଏ କେମିତି ମ୍ୟାନିପୁଲେଟ୍ କରୁଛନ୍ତି। It's high time ଆମେ ସମସ୍ତେ ପାଠ ପଢୁଛେ, ପାଠ ପଢୁଆ ଛୁଆ, ଆମେ ସେଇଟା ବି ସତର୍କ ହବା ଦରକାର। ଆମ ଜୀବନଟା ବି ମୂଲ୍ୟବାନ, ଆମେ ଆଉ କାହା ହାତରେ ଟେକିଦବା କଥା ନୁହେଁ। ହୁଏତ ଏଇ ସିନେମା ଦେଖିଲେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଏଇଟା କେବଳ ଆମେ ଗୋଟେ ଚରିତ୍ର ଥ୍ରୁରେ ମେସେଜଟା ଦେଇଛୁ, ଡଜ୍ not mean ଯେ କେବଳ ଝିଅମାନଙ୍କ ପାଇଁ, ପୁଅମାନଙ୍କର ବି ବହୁତ ଶିଖିବାର ଅଛି। କାରଣ ଏମିତି କିଛି କଷ୍ଟ ହୁଏ ଯାହାଦ୍ୱାରା କି ଆମେ ନିଜ ଭିତରେ କଷ୍ଟଟା ଚାପିକି ରଖୁ, କାହା ସହିତ ସେୟାର କରୁନା, ସେଟା ଆମକୁ ଡିପ୍ରେସନକୁ ନେଇଯାଏ ଆଉ ଡିପ୍ରେସନ ଆମକୁ ମାରିଦିଏ। କିଏ ସୁସାଇଡ କରିଦିଅନ୍ତି, କିଏ ନିଜ ଲାଇଫରେ ସବୁ କିଛି ହରେଇ ଦିଅନ୍ତି, ଇଣ୍ଟରେଷ୍ଟ ଛାଡି ଦିଅନ୍ତି। I think ଏଇଟା ଗୋଟେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସମସ୍ତଙ୍କ ପାଇଁ ଦରକାର। So please come and watch this movie. ମତେ ଲାଗୁଛି ସମାଜକୁ, ମାନେ ସମାଜକୁ କଣ କହିବି, ମୋର ଯେତେ ଭାଇ ଭଉଣୀ ମାନେ ୟଙ୍ଗ ଜେନେରେସନ୍ସ ଅଛନ୍ତି, ତାଙ୍କୁ ନିଶ୍ଚୟ ଏଇଟା ସାହାଯ୍ୟ କରିବ। ଆଉ ଯୋଉମାନେ ବି ପ୍ରତ୍ୟେକଟି ବର୍ଗର ଲୋକମାନେ ୟାକୁ ଦେଖିବା ଦରକାର ଟୁ ଅଣ୍ଡରଷ୍ଟାଣ୍ଡ ଯେ ସୋସାଇଟିରେ କଣ କଣ ଜିନିଷ ହଉଛି, ତାକି ନିଜ ସାଙ୍ଗସାଥି, ଝିଅ, ଭଉଣୀ ସମସ୍ତଙ୍କୁ ସାହାଯ୍ୟ କରିପାରିବେ, ଆୱେର କରିପାରିବେ।
ଓଡ଼ିଆ ସିନେମାକୁ ପ୍ରୋତ୍ସାହନଟା କମ ମିଳେ। ତ ଏ କ୍ଷେତ୍ରରେ ଯୋଉ ଫିଲ୍ମ ଆମ ସମାଜକୁ ବାର୍ତ୍ତା ଦଉଛି, ଯୋଉ ଫିଲ୍ମ ଗୋଟେ କିଛି ଶିକ୍ଷଣୀୟ ବାର୍ତ୍ତା ଦବ, ଯାହା ସମାଜରେ କିଛି ଗୋଟେ ପରିବର୍ତ୍ତନ ଆଣିବ, ସେଇଭଳି ଚଳଚ୍ଚିତ୍ରକୁ ଟ୍ୟାକ୍ସ ଫ୍ରି କରିବା କି ସରକାରଙ୍କ ତରଫରୁ ସହଯୋଗ ମିଳିବା କଥା କି? କାରଣ ଜଣେ ପ୍ରଯୋଜକ ତ ତା ଚେଷ୍ଟା କଲା, ତାକୁ ଆଣିଲା, ତାପରେ ତାକୁ ଗୋଟେ ପ୍ରୟାସ କରିବା, ତାକୁ ଗୋଟେ ଆଉ ଟିକେ ଇନ୍ସପାୟାର କରିବା ପାଇଁ ଟ୍ୟାକ୍ସ ଫ୍ରି କରିବା କିମ୍ବା ଅନ୍ୟ ଉପାୟରେ ସରକାରଙ୍କ ତରଫରୁ କିଛି ସହଯୋଗ ଆବଶ୍ୟକତା ରହିଛି କି?
ଦେଖନ୍ତୁ, ନିଶ୍ଚୟ ଆବଶ୍ୟକତା ରହିଛି। ଆପଣ ଯୋଉଠିକି ବି ଯାଆନ୍ତୁ, କେବଳ ଓଡ଼ିଶା ନୁହେଁ, ଭାରତର ଯେକୌଣସି କୋଣକୁ ଯାଆନ୍ତୁ, ଆପଣ ଲଣ୍ଡନ ବି ଯାଆନ୍ତୁ, ସବସିଡି ମିଳୁଛି ସୁଟିଂରେ। ଇଣ୍ଟରନ୍ୟାସନାଲ ଫିଲ୍ମ ମେକିଂ ହଉ ବା ଇଣ୍ଡିଆନ ଫିଲ୍ମ ମେକିଂ ହଉ, ସବୁଥିରେ ଆମକୁ ସରକାରଙ୍କର ସହଯୋଗ ଦରକାର। ଗୋଟେ ଇଣ୍ଡଷ୍ଟ୍ରି ସେତେବେଳେ ଗ୍ରୋ କରିବ ଯେତେବେଳେ ସରକାରଙ୍କର ସହଯୋଗ ମିଳିବ। ସେଇଥିପାଇଁ ତ ବିଭିନ୍ନ ପ୍ରକାର କନକ୍ଲେଭ ହଉଛି, ଡିସ୍କସନ୍ସ ହଉଛି, ସବୁଠି ଆମେ ମାନେ ସାମିଲ ହଉଛୁ, ଇଣ୍ଡଷ୍ଟ୍ରିର କେମିତି ଗ୍ରୋଥ ହେଇପାରିବ ସେଇ ବିଷୟରେ ଆଲୋଚନା ହଉଛି। ତ କୋଉଠି ନା କୋଉଠି ମତେ ଲାଗୁଛି ଏଇ ସବୁ ଯୋଉ ମୌଳିକ କାହାଣୀ ଆମେ କରୁଛୁ, ଯୋଉଥିରେ ପରମ୍ପରା, ଆମର କଲଚର, ଟ୍ରାଡିସନ ଠୁ ନେଇକି ଆମର ସୋସାଇଟି ପାଇଁ ଯୋଉ ମେସେଜ ଦଉଛୁ, କୋଉଠି ନା କୋଉଠି ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା, ଆଶା କରୁଛି।
ଆମର ଆପଣ ଚଳଚ୍ଚିତ୍ର ଏତେ ସୁନ୍ଦର ଲାଗିଛି। ଆମ ପାଖରେ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ ମଧ୍ୟ ଆସିଛନ୍ତି। ଆପଣଙ୍କ ଫିଲ୍ମ ଦେଖିବା ଆମେ ଦେଖିଲୁ। କଣ ତାଙ୍କୁ ଆଜି ଆପଣ କେମିତି ତାଙ୍କର ବ୍ୟସ୍ତବହୁଳ ଲାଇଫ ଭିତରେ କେମିତି ସମୟ କାଢିଲେ? ଫାର୍ଷ୍ଟ ଟାଇମ ମୁଁ ଯାହା ଦେଖୁଛି ଆସି ଫିଲ୍ମ ଦେଖ।
ମୋ ଜିଦ୍ ଆଗରେ ହାର ତ ମାନିବାକୁ ପଡିବ। ନାଇଁ, ଆକ୍ଚୁଆଲି ମୁଁ ରିକ୍ୱେଷ୍ଟ କରିଥିଲି ପ୍ରିମିୟରରେ ସିନେମା ମ୍ୟାଡମଙ୍କ ସାର୍ଙ୍କୁ ଦି ଜଣଙ୍କୁ ଆସିବା ପାଇଁ। ସେତେବେଳେ ରଞ୍ଜୀବ ବାବୁ ନଥିଲେ ଭୁବନେଶ୍ୱରରେ, ମ୍ୟାଡମ ଆସିଥିଲେ ଦେଖିବାକୁ। ଅନିତା ମ୍ୟାଡମ ଆସିକି ପୁରା ସିନେମା ଦେଖିକି ଯାଇଥିଲେ ଆଉ ଏତେ ଖୁସି ଲାଗିଲା। ତାପରେ ମ୍ୟାଡମ ଯାଇକି ଶାରଳା ମନ୍ଦିରରେ ଦର୍ଶନ ବି କରିଛନ୍ତି ବୋଲି ବି ମୁଁ ଖବର ପାଇଲି। ଶାରଳା ମନ୍ଦିରରୁ ମତେ ସାଙ୍ଗେ ସାଙ୍ଗେ ଫୋନ ଆସିଲା ଯେ ମ୍ୟାଡମ ଆପଣ ସିନେମା ଦେଖିଛନ୍ତି ଆଉ ଆଜି ଶାରଳା ମନ୍ଦିର ଆସିଛନ୍ତି। ତ ଆଜି ଯାହା ହଉ ସାର୍ ସମୟ ବାହାର କରିକି ଆସିଲେ ଆମ ସିନେମା ଦେଖିବାକୁ, ବହୁତ ଖୁସିର କଥା, ବହୁତ ଭଲ ଲାଗେ ଯଦି ଏମିତି ସପୋର୍ଟ ମିଳେ। I am so so thankful ପୁରା ସମୟ ପରିବାରକୁ, କାରଣ ସମୟ ବି ମୋର ଗୋଟେ ପରିବାର ପରି ହେଇଯାଇଛି। ଅନେକ ଦିନ ହେଲାଣି ମୁଁ ସମୟ ସହିତ ଆସୋସିଏଟ ହେଇ ରହିଛି ଆଉ ମୋର ରିକ୍ୱେଷ୍ଟ ରଖିକି ଆସିଥିବାରୁ thank you so much.
ସର୍ବଶେଷରେ ଆମେ ଦର୍ଶକଙ୍କର କଣ ଆପଣଙ୍କର, କାରଣ 6 ଦିନ ତ ଅଲରେଡି ହେଇସାରିଲାଣି, ସଫଳତା ଦର୍ଶକ ଆପଣଙ୍କ ଉପରେ ଆଶୀର୍ବାଦ ଢାଳି ସାରିଛନ୍ତି, ଆହୁରି ଆଗକୁ ବଢିବେ। କାରଣ ଗୁନଗୁନକୁ ଯେତିକି ଲୋକ ଜାଣିନଥିଲେ ଉପସ୍ଥାପିକା ହିସାବରେ, ଏବେ ଫିଲ୍ମ ଜରିଆରେ ଡବଲ ଟ୍ରିପଲ ସବୁ ଜାଣି ସାରିଲେଣି ସମସ୍ତେ। ଏବେ ରିଲ୍ସ କରିବାଠୁ ନେଇକି ଆମେ ଦେଖୁଛୁ ଦର୍ଶକ ଅପେକ୍ଷା କରି ରହୁଛନ୍ତି ଆପଣଙ୍କ ସହିତ ସେଲଫି ନେବା ପାଇଁ। ତ ଏଇଟା ଆପଣଙ୍କ
ଜବରଦସ୍ତି ପଠଉଛି, ସିନେମା ଆରମ୍ଭ ହେଇଗଲାଣି, ଆଗ ଦେଖନ୍ତୁ ମୁଁ ଅଛି, ଫଟୋ ଉଠେଇବି, ବ୍ୟସ୍ତ ହୁଅନ୍ତୁନି। ତ ତେଣୁକରି ସେଟା ବହୁତ ଖୁସି ଲାଗୁଛି, ଯାହା ହଉ ଲୋକମାନେ ଆସିକି କହୁଛନ୍ତି, ଅଭିନୟ ବିଷୟରେ ଆଲୋଚନା କରୁଛନ୍ତି ଆଉ ଟ୍ରେଲର ଦେଖିକି, ସୋସିଆଲ ମିଡିଆରେ ଦେଖି ଆସିକି ଅର୍ଗାନିକାଲି ଆସି ନିଜେ ଏଇଠି ଟିକେଟ କରିକି ବୁକ୍ କରୁଛନ୍ତି। ଆମେ ଜେନେରାଲି କଣ କରୁ, ବୁକ୍ ମାଇ ଶୋରେ ଅନଲାଇନ ଚେକ୍ କରୁଛୁ କେତେଟା ବୁକିଂ ହେଇଛି, ବଟ୍ ଏଇଠି ଆସିଲା ବେଳକୁ ଅର୍ଗାନିକାଲି ଲୋକ ଆସି ଟିକେଟ କାଟିକି ଭିତରେ ବସି ଯାଉଛନ୍ତି। ସୋ କୋଉଠି ନା କୋଉଠି ଏତିକି ଦିନ ରେସ୍ପନ୍ସ ଏତେ ଭଲ ଆସିଛି ଯେ I am so thankful.
ଓଡ଼ିଶାର ଦର୍ଶକଙ୍କୁ। ମୁଁ ରିଆଲିଟି ଶୋଜ ହଉ, ଡାନ୍ସରେ ହଉ, ସବୁଥିରେ ଭଲ ପାଇବା ପାଇଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆଉ ଗୋଟେ ଏମିତି ଚେଷ୍ଟା କରିଲି, ଅଭିନୟକୁ ପୁଣି ଫେରିଲି ଏତେ ବର୍ଷ ପରେ। ତେଣୁ ସେଥିରେ ବି ଯଦି ଏତେ ଭଲ ପାଇବା ମିଳୁଛି, ମୋଠୁ ଆଉ ଭାଗ୍ୟବାନ କିଏ? ମାର ଆଶୀର୍ବାଦ। Thank you so much.
ତ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଗୁନଗୁନ, କଥା ହଉଥିଲେ ପୁଏଦକମ ବିଷୟ, ଫିଲ୍ମ ବିଷୟରେ, ଯୋଉଟା କି ଓଡ଼ିଆ ଚଳଚ୍ଚିତ୍ର କଡ଼ ଲେଉଟେଇଲେଣି। ଆମେ ଦେଖୁଛେ ବିଗତ କିଛି ଯଦି ବର୍ଷେ ଦେଖିବା, ତାହେଲେ ଫିଲ୍ମକୁ ଅଜସ୍ର ଭଲ ପାଇବା ମିଳୁଛି, ଓଡ଼ିଆ କଣ୍ଟେଣ୍ଟକୁ ଅଧିକ ଭଲ ପାଇବା ମିଳୁଛି। କୋଉଠି ନା କୋଉଠି ଆମେ ଗର୍ବର ସହିତ କହିପାରିବା କି ଆମେ ବି କାହାଠୁ କମ୍ ନୁହଁ। ଆମେ ହିନ୍ଦୀ ଚଳଚ୍ଚିତ୍ର ହୋଇଯାଉ, ତାମିଲ ହଉ, ସବୁ ଚଳଚ୍ଚିତ୍ର ଦେଖୁଛନ୍ତି କି ଓଡ଼ିଆ ସିନେମାକୁ ସେତିକି ପ୍ରାୟୋରିଟି ଦିଅନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଇବା ଦିଅନ୍ତୁ। ଏଇ ଯୋଉ ନୂଆ ନୂଆ ଫିଲ୍ମ ଆସୁଛି, ଯୋଉଟା କି ସମାଜକୁ ବାର୍ତ୍ତା ଦଉଛି, ସମାଜରେ କିଛି ଗୋଟେ ପରିବର୍ତ୍ତନର ଗୋଟେ ଗୁଣ୍ଡୁଚି ମୂଷା ସଦୃଶ ସହାୟକ ହଉଛି, ଏଇଭଳି ଚଳଚ୍ଚିତ୍ର ମାନଙ୍କୁ ଯଦି ଆପଣ ଆଶୀର୍ବାଦ ଦେବେ କିମ୍ବା ଦେଖିବେ, ତେବେ ନିଶ୍ଚିତ ପକ୍ଷେ ଏ ଫିଲ୍ମ, ଓଡ଼ିଆ ଫିଲ୍ମ ଆଗକୁ ଯିବ ଏବଂ ଓଡ଼ିଆ ହିସାବରେ ଆମେ ଗର୍ବ ଅନୁଭବ କରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଅରୁଣୋଦୟ, ସମୟ ଲାଇଭ୍।